Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ନା ମୁଁ ମହମବତୀକୁ କାହିଁକି ମେଲ୍ଟ କରୁଛି, ତା ସହିତ ପୁଣି ଇଜି ସେଥିରେ ଆଡ଼୍ କରୁଛି? ବହୁତ ସୁନ୍ଦର ଟିପ୍ସଟେ ସେୟାର କରି ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କିଚେନ୍ ଟିପ୍ସ ଦେଖିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ମହମବତୀ କିମ୍ବା କ୍ୟାଣ୍ଡେଲରେ ବହୁତ ସୁନ୍ଦର କିଚେନ୍ ଟିପ୍ସରେ ସେୟାର କରିବି, ଯେଉଁଟାକି ଆପଣମାନେ କେବେ ବି ଆଗରୁ ଦେଖିନଥିବେ କି କେବେ ଶୁଣିନଥିବେ। ତ ଆପଣମାନେ ବିଶ୍ୱାସର ସହିତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର କିଚେନ୍ ଟିପ୍ସଟେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ନର୍ମାଲି ଏମିତି ଆପଣଙ୍କର କିଚେନ୍ ବହୁତ ବ୍ୟାଡ୍ ସ୍ମେଲ୍ ଆସିଥାଏ, ବହୁତ ମାନେ ଖରାପ ସ୍ମେଲ୍ ଆସିଥାଏ, ତାକୁ ଯେମିତି ରିମୁଭ୍ କରିବେ କେବଳ ଗୋଟେ ମହମବତୀରେ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଗ୍ୟାସ୍କୁ ଲଗେଇକି ତାପରେ ଗୋଟେ ପ୍ୟାନ୍ ବସେଇବେ। ତାପରେ ଆପଣମାନେ କ'ଣ କରିବେ? ନର୍ମାଲି ଆପଣଙ୍କ ପାଖରେ ଯେକୌଣସି କଲର୍ ମହମବତୀ ଥାଉ, ପିଙ୍କ ହଉ, ୟେଲୋ ହଉ, ଅରେଞ୍ଜ ହଉ, ଯେକୌଣସି ବା ଏମିତି ନର୍ମାଲ ହ୍ୱାଇଟ୍ କଲର୍ ବି ଆସେ, ହ୍ୱାଇଟ୍ କଲର୍ ମହମବତୀ ବି ହଉ, ଯେକୌଣସି ମହମବତୀ ହଉ, ଯେଉଁ ସାଇଜ୍ର ବି ମହମବତୀ ହଉ, ଆପଣମାନେ ନେଇଯିବେ। ଆଉ ୟାକୁ ଆପଣମାନେ ପ୍ୟାନରେ ଦେଇକି ପୁରା ଧିମା ଆଞ୍ଚରେ, ମାନେ ସିମ୍ରେ, ପୁରା ସିମ୍, ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ଆଉ ୟାକୁ ସବୁ ମାନେ ଆସ୍ତେ ଆସ୍ତେ ମେଲ୍ଟ କରିବାକୁ ଲାଗିବେ। ଜମା ବି ହାଇ ଫ୍ଲେମ୍ କରିବେନି, କାରଣ ଆପଣମାନେ ଯଦି ହାଇ ଫ୍ଲେମ୍ କରିଦେବେ, ଯେଉଁ ମହମବତୀ ଲିକ୍ୱିଡ଼ ହେବା ବଦଳରେ ସେ ଜଳିଯିବ ଆଉ ଗୋଟେ ଧୂଆଁ ଟାଇପ୍ର ହେଇଯିବ। କିନ୍ତୁ ଆପଣମାନେ ସେମିତି ନ କରିକି ପୁରା ସିମ୍ ଆଞ୍ଚରେ ଆପଣ ୟାକୁ, ଆଉ ତାପରେ ବି ଦେଖିବେ ବହୁତ କମ୍ ସମୟ ଭିତରେ ଇଏ ହେଇଯିବ। ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ତ ଇଏ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ମହମବତୀ ପୁରା ମେଲ୍ଟ ହେବାକୁ ଲାଗିଲାଣି। ତ ଏମିତି ଆପଣମାନେ ଗୋଟେ ମାନେ ସ୍ପୁନ୍ ନେଇଯିବେ, କଣ୍ଟା ଚାମଚ ନେଇଯିବେ, ତ ବେଟର୍ ରହିବ। ତ ଦେଖନ୍ତୁ, ପୁରା ମହମବତୀ ମୋର ପୁରା ମେଲ୍ଟ ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ? ଏ ଯେଉଁ ସବୁ ମାନେ ସୂତା ଗୁଡ଼ା ଥିଲା ମହମବତୀ ଭିତରେ, ତ ୟାକୁ ବାହାର କରିନେବେ। ତ ୟାକୁ ବାହାର କରିସାରିଲା ପରେ ଜମା ବି ଫୋପାଡ଼ିବେନି, ୟାକୁ ସାଇଡ଼୍ରେ ରଖିଥିବେ, ଆଗକୁ ବହୁତ କାମରେ ଆସିବ। ତ ୟା ପରେ ମୁଁ ସେୟାର କରିବି ମହମବତୀ ସୂତାରେ କ'ଣ କରିବେ। ତ ୟାକୁ ବାହାର କରିକି ଗୋଟେ ଜାଗାରେ ରଖିନେବେ। ତ ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ବାହାର କଲେ ଇଜି ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଇଏ ପୁରା ସିମ୍ରେ ଥିବ। ତାପରେ ସେଇଥିରେ ଆପଣମାନେ ଯେଉଁ ଆମର ସଫା କରାଯାଏ ଆସେ ଇଜି, ତ ସେଇଥିରୁ କମ୍, ପୁରା କମ୍ ନେବେ। ଆପଣ ମନେକର କେତିକି ଲିକ୍ୱିଡ଼ ହେଇଛି ମହମବତୀ, ତ ସେଇ ହିସାବରେ ଦେଖିକି ପୁରା ହାଫ୍ ଚାମଚ ମୁଁ ଏଠି ଆଡ଼୍ କଲି। ତାପରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ଏ ପୁରା ବବଲ୍ସ ଫେମ୍ପଲ୍ ଟାଇପ୍ର ହେଇଯିବ। ତାପରେ ଉଜାଲା, ନର୍ମାଲ୍ ଆମେ ଯେଉଁ ହ୍ୱାଇଟ୍ ଡ୍ରେସ୍ରେ ଦିଆଯାଏ, ତ ସେଇ ଟାଇପ୍ର କଲର୍ ପାଇଁ ମୁଁ ଏଠି ଉଜାଲା ମାନେ ୟୁଜ୍ କରୁଛି। ଯଦି ୟା ବଦଳରେ ଆପଣମାନେ ଅଲଗା ଯେକୌଣସି କଲର୍ ବି ୟୁଜ୍ କରିପାରିବେ, ଯେଉଁଟାକି ଆମର ଯେମିତି ଖାଇବାରେ କଲର୍ ମିଶାଯାଏ, ସେଇ କଲର୍ ବି ଆପଣମାନେ ନେଇଯିବେ। ମୁଁ ଏଠି ଉଜାଲାକୁ ଆଡ଼୍ କରୁଛି। ତ ଦେଖନ୍ତୁ, ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଗୋଟେ ଲାଷ୍ଟ ସିକ୍ରେଟ୍ ଜିନିଷ ମାନେ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସମସ୍ତଙ୍କ ଘରେ ତ ମାନେ ୟୁଜ୍ କରୁଥିବେ ହ୍ୟାଣ୍ଡ ୱାଶ୍। ତ ଯେଉଁ ହ୍ୟାଣ୍ଡ ୱାଶ୍ର ସ୍ମେଲ୍ ଆପଣମାନଙ୍କୁ ଭଲ ଲାଗେ, ସେଥିରୁ କିଛି ଆପଣମାନେ ଏଥିରେ ଆଡ଼୍ କରିବେ। ତ ତାପରେ ସବୁ ଦେଇସାରିଲା ପରେ ଦେଖିବେ ଗୋଟେ ବଢ଼ିଆ ଆମେଜିଂ କଲର୍ ସହିତ ଗୋଟେ ଭଲ ମାନେ ଏତେ ସୁନ୍ଦର ସ୍ମେଲ୍ ପାଇପାରିବେ, ଆପଣମାନେ ବିଲିଭ୍ କରିପାରିବେନି। ତ ୟାକୁ ଦେଇସାରିବା ପରେ ଆପଣମାନେ ଭଲସେ ଆରାମସେ ପୁରା ମିକ୍ସ କରିଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇ ସାରିଛି। ତ ଏବେ ଭଲରେ ୟାକୁ ମିକ୍ସ କରିଦେବି। ଆଉ ନର୍ମାଲ୍ ମାନେ ୟାକୁ ଥଣ୍ଡା କରିବେନି। ତ ଦେଖନ୍ତୁ, ଯେଉଁ ମହମବତୀର କ୍ୟାଣ୍ଡେଲ୍ ଭିତରେ ଯେଉଁ ସୂତା ବାହାରିଥିଲା, ତାକୁ ଆପଣମାନେ ଦୁଇଟା ନେଇଯିବେ। ସବୁ ଦରକାର ନାହିଁ, ଦୁଇଟା ମୁଁ ଏକାଠି ଜଏଣ୍ଟ କରିଦେଇଥିଲି, ତ ସେଇ ଦୁଇଟା ନେଇଯିବେ। ତାପରେ ୟାକୁ ନର୍ମାଲ୍ ଟିକେ ହାଲକା ଥଣ୍ଡା ହେବ, ପୁରା ଥଣ୍ଡା କରିବେନି ପୁରା, ନହେଲେ ମହମବତୀ ଇଏ ପୁଣି ବସିଯିବ। ତ ନର୍ମାଲ୍ ଟିକେ ହାଲକା ଇଏ କରିସାରିଲା ପରେ ଆପଣମାନେ କ'ଣ କରିବେ? ଗୋଟେ କାଚ ପାତ୍ର ହଉ, କିମ୍ବା ଆପଣମାନେ ଯଦି ଯେଉଁ ଆସୁଛି ଅଲଗା ଗିନା ଟାଇପ୍ର ଯେଉଁ ଷ୍ଟିଲ୍ର ହଉ କି ଯେକୌଣସି ଜାଗାରେ ଆପଣମାନେ ଯଦି ମହମବତୀ ଯେଉଁ ସାଇଜ୍ର କରିବା ପାଇଁ ଚାହୁଁଥିବେ, ଯେଉଁଥିରେ କରିବା ପାଇଁ ଚାହୁଁଥିବେ, ସେଇ ଟାଇପ୍ର ନେଇଯିବେ। ତ ମୁଁ ଏଠି ଗୋଟେ କାଚ ବାଉଲ୍ ନେଇଯାଇଛି। ତାପରେ ମୁଁ ଏମିତି ଉପରେ ଗୋଟେ ମାନେ ଷ୍ଟାଣ୍ଡ କରିକି ମାନେ ଯେଉଁ ଥ୍ରେଡ଼ଟା ବା ସୂତାଟା ତା ଭିତରେ ଦେବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଯେଉଁ ଆସେ ଷ୍ଟ୍ର, ତାକୁ ନେଇ ସାହାଯ୍ୟରେ ମୁଁ ପୁରା ସୂତାଟାକୁ ଭିତରେ ଦେଇକି ପୁରା ଉପରକୁ ଯେମିତି ଷ୍ଟାଣ୍ଡ ହେଇକି ରଖିବା ରହିଲା ପରିକା ସୂତାଟା ଦେଇଦେଲି। ଆଉ ୟାକୁ ତାପରେ ଲିକ୍ୱିଡ଼ଟା ମୁଁ ଦେଇଦେଲି। ତ ଦେଖନ୍ତୁ, ଜମା ବେଶୀ ଥଣ୍ଡା କରିବେନି, ହାଲକା ଜଷ୍ଟ ଟିକେ ମାନେ ଗ୍ୟାସ୍ ବନ୍ଦ କରିକି ଗୋଟେ 2 ସେକେଣ୍ଡ, 3 ସେକେଣ୍ଡ ପରେ ଆପଣମାନେ ଏଇ ପ୍ରୋସେସଟାକୁ ଷ୍ଟାର୍ଟ କରିଦେବେ। ବେଶୀ ବି ପୁରା ଥଣ୍ଡା କରିବେନି, ମାତ୍ର ଗୋଟେ ମିନିଟ୍ ଭିତରେ ଏଇ କାମଟା ଆପଣମାନେ କରିଦେବେ। ତ ଦେଖନ୍ତୁ, ଇଏ ପୁରା ଆରାମସେ ମୋର ଏଠି ରହିଗଲା। ଆଉ ପୁରା ସେ ମଝିରେ ଆପଣମାନେ ସୂତାଟା ଦେବେ, ଯେମିତି ଆପଣମାନେ କ୍ୟାଣ୍ଡେଲରେ ଦେଖିବେ ପୁରା ମଝିରେ ଆସିଥିବ ତାର ଥ୍ରେଡ଼ ବା ତା ସୂତାଟା, ସେ ସେଇ ଟାଇପ୍ର। ତ ଏମିତି ଆପଣମାନେ ୟାକୁ ଦେଇକି ରଖିନେବେ ମ୍ୟାକ୍ସିମମ୍ ଆପଣମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ମହମବତୀ ନ ବସିଯାଇଛି, ତାର ମାନେ ପୂର୍ବ ଅବସ୍ଥାକୁ ନ ଫେରି ଆସିଛି। ଏମିତି ନର୍ମାଲି ଆପଣମାନେ ବାହାରେ ଯଦି 10-15 ମିନିଟ୍, 20 ମିନିଟ୍ ରଖିଦେବେ, ନର୍ମାଲି ଏମିତି ରହିଯିବ। ଯଦି ଆପଣମାନଙ୍କୁ ଇନଷ୍ଟାଣ୍ଟ ଦରକାର, ତ ୟାକୁ ନେଇ ଆପଣମାନେ ଫ୍ରିଜ୍ରେ ଓନ୍ଲି 5 ମିନିଟ୍ରେ ଆପଣମାନଙ୍କର ରେଡ଼ି ହେଇଯିବ। ତ ଦେଖନ୍ତୁ, ଇଏ ତ ଷ୍ଟାଣ୍ଡ ହେଇକି ରହିଯାଇଛି।
ତ ସାଙ୍ଗମାନେ, ମୁଁ ଅଧଘଣ୍ଟା ପରେ ଚେକ୍ କରିନେଲି, ମହମବତୀ ପୁରା ବସି ଯାଇଥିଲା, ମାନେ ପୂର୍ବ ଅବସ୍ଥାକୁ ଫେରି ଆସିଥିଲା। କିନ୍ତୁ ତାର ଗୋଟେ ଲୁକ୍ଟା ପୁରା ଅଲଗା ଥିଲା, ନିଆରା ଥିଲା ଦେଖିବା ପାଇଁ। ତ ମୁଁ କଇଁ ସାହାଯ୍ୟରେ ଉପର ଯେଉଁ ଥ୍ରେଡ଼ଟା ଅଧିକା ଥିଲା କାଟିନେଲି ଆଉ ଦେଖିପାରିଲେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ସମସ୍ତେ ଏମିତି କାଚ ବାଉଲରେ ରଖନ୍ତୁ। ଯେତେବେଳେ ମହମବତୀଟା କ'ଣ କି ଯେତେବେଳେ ଆସ୍ତେ ଆସ୍ତେ ସେ ଜଳି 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 ତରଳିବାକୁ ଲାଗେ, ତ ତାର ଯେଉଁ ଲିକ୍ୱିଡ଼ ହେଇକି ସେ ଏମିତି ୱେଷ୍ଟ ହୋଇଯାଏ, ମାନେ ତଳେ ବୋହିଯାଏ। କିନ୍ତୁ ଏଇ ଟାଇପ୍ର କଲେ ଆପଣମାନଙ୍କର ବାଉଲ ଭିତରେ ରହିବ ଆଉ କାଚ ଗିନା ଭିତରେ ରହିବ। ସେ ଆହୁରି ମାନେ ଯେଉଁ ମହମବତୀଟା ଆପଣଙ୍କର ଘଣ୍ଟେ 2 ଘଣ୍ଟା ଜଳିବା କଥା, ସେ ବହୁତ ଆହୁରି ନିହାତି ଏକ୍ସଟ୍ରା 15-20 ମିନିଟ୍ ଆପଣମାନଙ୍କର ଜଳିବ। ତ ଦେଖନ୍ତୁ, ମୁଁ ୟାକୁ ଲଗେଇଲି। ଆଉ ୟାର ମେନ୍ ସିକ୍ରେଟ୍ ମାନେ କିଚେନ୍ ଟିପ୍ସ ହେଉଛି, ଯେଉଁଟାକି ଆପଣମାନେ କିଚେନ୍ରେ ରଖିବେ ନା, ଯେଉଁ ବ୍ୟାଡ୍ ସ୍ମେଲ୍ ଗୋଟେ କିଚେନ୍ରେ ଆସେ, ତ ଆପଣମାନେ ଦେଖିବେ ୟା ଭିତରେ ଯେଉଁ ଇଜି ପଡ଼ିଛି ଆଉ ଯେଉଁ ହ୍ୟାଣ୍ଡ ୱାଶ୍ ପଡ଼ିଛି, ତାର ଗୋଟେ ଅଲଗା ମାନେ ସ୍ମେଲ୍ ଆସିବ। ତାର ସ୍ମେଲ୍ରେ ପୁରା ଆପଣଙ୍କର କିଚେନ୍ ରୁମ୍ ଭରିଯିବ। ଖାଲି କିଚେନ୍ ରୁମ୍ ନୁହଁ, ତ ଆପଣମାନେ ଘରେ ଯଦି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା ପାଇଁ ଚାହୁଁଛନ୍ତି ବି, ଏମିତି କ୍ୟାଣ୍ଡେଲ୍ ବନାନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ସ୍ମେଲ୍ ଆସିବ। ବହୁତ ମାନେ ଆପଣଙ୍କର ପରିବେଶକୁ ପୁରା ଏତେ ମାନେ ମହକେଇ ଦେବ, ଆପଣ ବିଲିଭ୍ କରିପାରିବେନି। ତ ସାଙ୍ଗମାନେ, ଏ ଟିପ୍ସଟି କେମିତି ଲାଗିଲା, କିଚେନ୍ ଟିପ୍ସ, ମୋତେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର।